ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ରାଜସୁନାଖଳା ରେ ପଢ଼ିଥିବା ପୁରାତନ ଛାତ୍ରମାନେ 150ତମ ଜନ୍ମ ଜୟନ୍ତୀ ଶ୍ରୀ ଅରବିନ୍ଦଙ୍କର ଆଶ୍ରମକୁ ରାଜସୁନାଖଳା ଆସିଛନ୍ତି ଏବଂ ତାଙ୍କର ଏକ୍ସପିରିଏନ୍ସ, ପାଠ ପଢ଼ିବା ଶୈଳୀ ଏବଂ କିଛି ଅନୁଭୂତି ତାଙ୍କର ସେୟାର କରିବେ ଆଜି ଭିଉଅର୍ସ। ଆସନ୍ତୁ ଦେଖିବା ଏବଂ ଶୁଣିବା, ତାଙ୍କ ଏକ୍ସପିରିଏନ୍ସ ବିଷୟରେ କିଛି ଜାଣିବା। କ'ଣ କହିବେ? ଇଏ ହେଉଛନ୍ତି
ଶିକ୍ଷା କେନ୍ଦ୍ରରେ ଆମକୁ ବହୁତ ଶିକ୍ଷା ଦିଆଯାଇଛି। ଗୋଟେ ପିଲା ଫ୍ୟୁଚର୍ କିଛି ଜବ୍ ନ କରୁ ହେଲେ ବି ସେ ଲାଇଫ୍ଟାକୁ କେମିତି ମେଣ୍ଟେନ୍ କରିବ, କେମିତି ଗଢ଼ିବ, ସେଇଠୁ ଶିଖିବାକୁ।
ତମେ କିଛି କହିବ?
ଶ୍ରୀ ଅରବିନ୍ଦ 150ତମ ଜନ୍ମ ଦିବସରେ ଆଜି ଆମେ ଆସିଛୁ। ଆଜି ବହୁତ ବର୍ଷା ଝଡ଼ଝଞ୍ଜା ହେଇଛି ଆଜି, କିନ୍ତୁ ଦିନଟା ବହୁତ ଭଲ ଅଛି। ଆମେ ଆସିଛୁ ଏବଂ ଶ୍ରୀ ଅରବିନ୍ଦଙ୍କ ଜନ୍ମ ଦିବସ ମୁଁ ଏତିକି କହୁଛି ଯେ ଲୋକ ଯାହା ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ଶ୍ରୀ ଅରବିନ୍ଦଙ୍କ ପୂର୍ବରୁ ଶ୍ରୀ ଅରବିନ୍ଦ କୁହନ୍ତୁ। ତ ଲୋକ ସବୁ ଲୋକ ଯେତେ କହିଲେ ଶ୍ରୀ ଅରବିନ୍ଦ, ଶ୍ରୀ ଅରବିନ୍ଦ କହିଲେ ଲୋକ ଅରବିନ୍ଦ କହୁଛନ୍ତି। ଶ୍ରୀ ଅରବିନ୍ଦ କୁହନ୍ତୁ।
ମୁଁ ହେଉଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ର, ପାସ୍ ଆଉଟ୍ ଷ୍ଟୁଡ଼େଣ୍ଟ। ମୁଁ ଆଜି ପ୍ରଭୁଙ୍କ ଜନ୍ମ ଦିବସରେ ଏତିକି କହିବାକୁ ଚାହୁଁଛି କି କେହି ପ୍ରଭୁଙ୍କୁ ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ତାକୁ ସମ୍ମାନ ଦିଅନ୍ତୁ, କେହି ଅସମ୍ମାନ କରନ୍ତୁନି। ଆଉ ଯାହା ଆଜି ବଡ଼ ଭାଇ କହିଲେ, ଉନ୍ନତ ଆଦିମ ଜୀବନ ଯେଉଁ ଚାଲିଛି ତାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ, ଯେମିତିକି ଆଗାମୀ ପିଢ଼ି ପାଇଁ ସୁବିଧା ହେବ।
ଏମାନେ ହେଉଛନ୍ତି ବର୍ତ୍ତମାନର 10 କ୍ଲାସ୍ ନ୍ୟୁ ଏବଂ ସେମାନେ ଆସିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ମନରେ ଉତ୍ସାହିତ ଭରି ରହିଛି। ବର୍ତ୍ତମାନ ଆମର ଜଣେ
ପ୍ରଭୁଙ୍କର 150ତମ ଜନ୍ମଦିନ, ଯାହା ସାରା ବିଶ୍ୱ ପାଳନ କରୁଛି ଏବଂ ତାଙ୍କର ଚେତନା ସାରା ବିଶ୍ୱକୁ ଆଜି ପ୍ରସାରିତ ହେଉଛି। ଆମେ ସମସ୍ତେ ତାଙ୍କ ପ୍ରତି ଉନ୍ନତ ହେବା ଏବଂ ତାଙ୍କର ପରିଚାଳିତ ହେଲେ ବିଶ୍ୱ ନୂତନ ତା ଆଡ଼କୁ ଅଗ୍ରଗତି କରିବ ଏବଂ ଭାରତ ବିଶ୍ୱର ଗୁରୁ ହେବ।